ସମୁଦ୍ର ଥିଲା ଅଶାନ୍ତ। ବାରମ୍ବାର ମନା କରାଯାଉଥିଲା ସମୁଦ୍ର ଭିତରକୁ ନ ଯିବାକୁ। କିନ୍ତୁ ସମସ୍ତ କଥାକୁ ବେଖାତିର କରି ମାଛ ଧରିବାକୁ ଯାଇଥିଲା ଦୁଇଟି ମତ୍ସ୍ୟଜୀବୀ ବୋଟ୍। ହେଲେ ଅଧା ବାଟରେ ଆଉ କାମ ଦେଲାନି ଇଞ୍ଜିନ୍। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେତୁ ସମୁଦ୍ର ଅଶାନ୍ତ ରହିଥିବା ବେଳେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଭିତରକୁ ନ ଯିବାକୁ। କିନ୍ତୁ ନୂଆଗଡ଼ ଜେଠି ନିକଟରୁ ନୂଆଗଡ଼ ସାମୁଦ୍ରିକ ଥାନା ଅବହେଳାରୁ ଦୁଇଟି ବୋଟ୍ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ଦେବୀ ମୁହାଣ ନିକଟରୁ 3 କିଲୋମିଟର ଦୂରରେ ମାଛ ଧରୁଥିବା ବେଳେ ହଠାତ୍ ଦୁଇଟି ବୋଟ୍ ଇଞ୍ଜିନ୍ ଖରାପ ହୋଇଯାଇଥିଲା, ଯାହାଫଳରେ ଦୁଇଟି ମାଛଧରା ବୋଟ୍ ମୁହାଣ ମଧ୍ୟରେ ଫସି ରହିଛନ୍ତି। ଦୁଇଟି ବୋଟ୍ରେ ପ୍ରାୟ 14ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହିଛନ୍ତି ବୋଲି ସୂଚନା ମିଳିଛି। ଭିତରେ ଥାଇ ସେମାନେ ଜୀବନ ରକ୍ଷା କରିବାକୁ ଚିତ୍କାର କରୁଛନ୍ତି। କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନାରେ ସ୍ପିଡି ବୋଟ୍ କାପାସିଟି ନଥିବାରୁ ପାରାଦୀପ କୋଷ୍ଟଗାର୍ଡକୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଏହି ଘଟଣାକୁ ଦେଖିଲେ ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ବାରଣ କରିବା ସତ୍ତ୍ୱେ ମଧ୍ୟ ବୋଟ୍ କର୍ମଚାରୀ ମାଛ ଧରିବାକୁ ଯାଇଥିଲେ? କିପରି ନୂଆଗଡ଼ ସାମୁଦ୍ରିକ ପୋଲିସ ଏନେଇ ଜାଣିପାରିଲେ ନାହିଁ, ଯେଉଁ କାରଣ ପାଇଁ ଏବେ 14 ଜଣ ମତ୍ସ୍ୟଜୀବୀଙ୍କ ଜୀବନ ସମୁଦ୍ର ଭିତରେ ଫସି ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।